ମୋତେ ବସେଇକି ଚକା ଏମିତି ଏମିତି ହେଲା। ମୁଁ କହିଲି, ତୁ ରଖିଦେ, ମୁଁ ଚାଲିକି ପଳେଇ ପଛେ, ମୋର ହାଡ଼ ଗୋଡ଼ ଭାଙ୍ଗିବାର ଦରକାର ନାହିଁ। କହିବାରୁ ସିଏ ଟିକେ ବାଟ ଆଣିକି ଛାଡ଼ିଦେଲା। ଆଉ କର୍ମଙ୍କୁ ଆଦରିକି ଚାଲିକି ଯାଉଛି ସାଙ୍ଗମାନେ। ଏଇ ଚନ୍ଦ୍ରାବତୀ, ମୁଁ କଣ ଧରିଲି? ତୁ ଧରିବା କଥା। ଚନ୍ଦ୍ରାବତୀ, ଆଉନ।
ଦୋଳି ପଡିଛି, ଦୋଳି ବସିଗଲା।
ଏ ବର୍ଷ ପୁରା ରଜଟାକୁ ରଜ ଭଳିଆ ସେଲିବ୍ରେସନ ହେଲାନି। ମେଘୁଆ ହେଇଥିଲେ ନୂଆ ଲୁଗାପଟା ପିନ୍ଧିଥିଲେ ହେଇଥାନ୍ତା। ଏ ଖରାକୁ ତ ଦେହ ମୁଣ୍ଡ ଜଣା ପୁରା।
ଆଉ ତୁ
ସାଙ୍ଗମାନେ।
ସିଆଡ଼େ ଆଗୁଆ ପଳଉଛି ଏଥର।
କେମିତି କାଟିବି କହ? ତମେ ଗଲେ ବି ଟିକେ ଡାକିଦଉ।
ପଲିଥିନ୍ ନେଇଥିଲ ନା ଦଉଛନ୍ତି? ଦଉଛନ୍ତି ନା?
ଆଚ୍ଛା।
ଏ ମୋ ଜଗନ୍ନାଥ ତା ପାଇଁ ଶ୍ରୀହୀନ ସାରା ଜଗତ।
ପଳେଇଲା।
ସବୁ ଯାକ ପୁଚା ଲୋକ ଦେଖ, ଜଣେ ହେଲେ କିଏ ଗୋଟେ ଟାଟା କଲେନି। ଆଜି ହଉଛି ଠାକୁରାଣୀ ବୁଡ଼। ଆମ ଗାଁ ଚିଲିକା କୂଳରେ ମା କାଠି ଠାକୁରାଣୀ ବା ପାଦୁକେଇ ଠାକୁରାଣୀର ମାନେ ମହୋତ୍ସବ ପାଳନ କରାହଉଛି ଆଜି। ଆଉ ଆମେ ପ୍ରସାଦ ସେବନ ହଉଛି ଆଉ ଭଜନ ସମାରୋହ ବି ହଉଛି। ଆମେ ଆସିଥିଲୁ ଚିଲିକା କୂଳଟା, କେତେ ଲୋକ ଆସିଛନ୍ତି ଆଉ ବେଶୀ ରୋଷେଇ ହେଇଯାଇଥିଲା, ବଳକା ହେଇଛି, ଆମେ ଖାଇଲୁ।
ପ୍ରସାଦ ଧରିକି ଆସିଛୁ। ମୁଁ ମୋର ଆଉ ମୋ କ୍ୟାମେରାମ୍ୟାନର ପୁରା ହାତ କାଟିଲାଣି। ଆଉ ମୁଁ ତ ଢୁଲି ଲୋକ, ଖାଇକି ପୁଣି ଏତେ ଓଜନ ନେଇକି ଆସିବାଟା ବଡ଼ କଷ୍ଟ ହେଉଛି। ଆମ ଭାଇକି କହିଲି ଟିକେ ନେଇକି ଛାଡ଼ିଦେବା ପାଇଁ, ସିଏ ମୋତେ ବସେଇକି ଚକା ଏମିତି ଏମିତି ହେଲା। ମୁଁ କହିଲି ତୁ ରଖିଦେ, ମୁଁ ଚାଲିକି ପଳେଇ ପଛେ, ମୋର ହାଡ଼ ଗୋଡ଼ ଭାଙ୍ଗିବାର ଦରକାର ନାହିଁ କହିବାରୁ ସିଏ ଟିକେ ବାଟ ଆଣିକି ଛାଡ଼ିଦେଲା। ଆଉ କର୍ମଙ୍କୁ ଆଦରିକି ଚାଲିକି ଯାଉଛି ସାଙ୍ଗମାନେ। ଦେଖ, ହାତଟା ପୁରା ମୋର କେନ୍ଦ୍ର ହେଇଗଲାଣି।